ନାଇଁ ମ, ମୁଁ ଇଆଡ଼େ କାମ କରୁଛି।
ଇଏ ରୋଷେଇ ଖାଇବା।
ଶୁଣ ଶୁଣ, ଯିବା।
କୁକୁଡ଼ା ଆଣି ଯାଉଛେ, ସେଠି ଚିକେନ କାଟୁଛନ୍ତି ପୁରା।
ତୁଇ କାର କାଟୁଛୁ, ମାଂସ ନା କୁର୍ମି?
ରିଙ୍କୁ, ରିଙ୍କୁ।
ମାତ ନା କୁର୍ମିରୁ କହୁଛି।
ମାମୁଁ ଚଲାବେ।
ମାମୁଁ ଚଲାବେ।
ଆଉ ଢକେଇବୁନି ଆଉ ଥରେ।
ଏଇକା ତୋର ଶିଷ୍ଟାଚାର। ମାମୁଁ ଚଲାବେ।
ଆଉ ଏଟା ପରମ୍ପରା ଲେଖା ହେଇଛି।
କିନ୍ତୁ ତାଙ୍କ ଭାଷାରେ କେମିତି କଥା ହେଉଛନ୍ତି ଜାଣିପାରୁଥିବେ। ଶୀଘ୍ର।
ମୋର ସରିସାରିଲାଣି କେତେ ଦିନ। ତୁ ଏଇନେ ଗଲେ ଆଣିଦବୁ।
ହଁ, ନେତି ପୁରା ହାଟିକି।
ନହେଲେ
ବିଲରେ ପାଣି।
ଚାର୍ଜ ବସେଇ ମୋବାଇଲ।
କେତେ ହବ, କେତେ?
ଦେଖନ୍ତୁ, ଚାଲିଛି ଆମର ହାଣ୍ଡିଆରେ ଖଟି, ବିଲ କାମ କେମିତି ଚାଲିଛି, କ'ଣ ହେଇଛି, ତାଙ୍କର ଭିତରେ ଆଲୋଚନା ଚାଲିଛି।
କେତେ ଅଛି ନେଇକି।
ହ୍ୟାଲୋ ଭାଇ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛୁ। ଆମେ ଗୋଟେ ଗାଁରେ ପହଞ୍ଚି ଯାଇଛୁ। ସେଇ ଗାଁର ଡଙ୍ଗାକଟା ସାହି, ଘୋଟରି ଗାଁର ଡଙ୍ଗାକଟା ସାହି, କେରଜୋଡ଼ି ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକର। ତାଙ୍କ ଗାଁରେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି କୌଣସି ଯୋଜନା ପହଞ୍ଚି ପାରିନି। ସେପରି କିପରି ରହୁଛନ୍ତି, କ'ଣ କେମିତି ପାଣି କେମିତି କେଉଁଠୁ ପିଉଛନ୍ତି, କ'ଣ ହେଇଛି, ଡିଟେଲ୍ସ ଜାଣିପାରିବେ। ଆସନ୍ତୁ ଯିବା ତାଙ୍କ ଗାଁକୁ। କେତେ ଦିନ ହେଲାଣି ରହୁଛନ୍ତି ଏଠି?
ହେଲାନି।
ଆପଣଙ୍କ ନାଁଟା କ'ଣ ଭାଇ? ଆପଣଙ୍କ ନାଁଟା କ'ଣ? ଏଟା କ'ଣ କାଟୁଛନ୍ତି? ଏଟା କ'ଣଟା କାଟୁଛନ୍ତି ଭାଇ?
ଏଟା ଆମ୍ବଳା।
ଆମ୍ବଡ଼ା। ଆପଣ ଏଠି କେତେ ବର୍ଷ ହେଲାଣି ରହୁଛନ୍ତି?
ଆମର ହେଲାନି 4-5 ବର୍ଷ।
ହଁ।
5 ବର୍ଷ ଭଳିଆ। ସେ ପୁରୁଣା ଘର ହେଇକି ଥିଲା ବନ୍ଧ ପାଖରେ।
ବନ୍ଧ ପାଖରେ।
ବନ୍ଧ ପାଖରେ ଥିଲା ସେଇଟା, ଏଇଠୁ ଆମେ ଏଠି ଆସିଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲାଣି?
ହାଁ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
କିଛି ନାହିଁ।
ଆପ୍ଲାଏ କରିଥିଲେ?
ନାଇଁ।
କରିନାହାନ୍ତି?
କିଛି ନାହିଁ।
ଚାଉଳ?
ଚାଉଳ ମିଳୁଛି।
ଚାଉଳ ମିଳୁଛି, କିନ୍ତୁ ପାଇଖାନା?
ଏଟା ଭାଙ୍ଗି ପାଇଖାନା ସବୁ ଦିଆ ହେଇଛି।
ହୁଁ?
ପାଇଖାନା ସବୁ।
ଏଇ ସାହିରେ 7-8 ଘର।
ସମସ୍ତେ ଘର ପାଇଛନ୍ତି?
ଘର ତ ପାଇନାହାନ୍ତି।
ମାନେ ଇଏ ଆମର
ଘର ପାଇନାହାନ୍ତି ଆଉ।
ଦିଟା, ଗୋଟେ ଦିଟା ଘର ଆଇଛି।
କାହାର?
ଏ ଆମର କୁଡି ଘର ଗୋଟେ, ତା ମାର ଗୋଟେ। ନହେଲେ ଆଉ ପାଇନାହାନ୍ତି କେହି। ଆଉ ସେଇ ଗୋଟେ ଛାତ ଘରଟା ହେଇଗଲା ଦେଖିଥିବେ।
ହୁଁ ହୁଁ
ଆଉ ଗୋଟେ ଏଇଟା ଗୋଟେ ଇନ୍ଦିରା ବାସ ଘର, ସେଇ ଦୁଇଟା ତ।
ଏଇଟା କୋଉ କେଉଁ
କେତେ 30 ନା 35।
ଏଇଭଳିଆ ରହିଛି ଗାଁର ଚିତ୍ର। ଡଙ୍ଗାକଟା ସାହି, ଏଥିରେ ରହୁଛନ୍ତି ଘୋଟି ଗାଁର ଡଙ୍ଗାକଟା ସାହି। ଦେଖନ୍ତୁ କେମିତି କବାଟ, ବାଉଁଶରେ କବାଟ କେମିତି ବନେଇ ଦେଇଛନ୍ତି। ତାଙ୍କର ଏଟା ଛେଳି ଗୁହାଳ ଦେଖିପାରୁଥିବେ। ଏଇଭଳିଆ ଅବସ୍ଥାରେ ତାଙ୍କର ରହୁଛନ୍ତି। ତାଙ୍କର ଏଇଟା ରୋଷେଇ ଶାଳ। କେମିତି ତାଙ୍କ ଭାଷାରେ କେମିତି କଥା ହେଉଛନ୍ତି ଜାଣିପାରୁଥିବେ। ପିଲାମାନେ ସାନ୍ତାଳ ସାହିରେ ଆମେ ପହଞ୍ଚି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ଦେଖନ୍ତୁ, ପିଲାମାନେ ଫୁଟବଲ ଖେଳୁଛନ୍ତି। ଦେଖନ୍ତୁ କିପରି ସମସ୍ତେ ଖେଳୁଛନ୍ତି। 4ଟାରେ ଛୁଟି ହେଇଯାଇଥିବାରୁ ସମସ୍ତେ ଖେଳିବା ପାଇଁ ଆସିଛନ୍ତି। ତାସ ଖେଳୁଛନ୍ତି। ଦେଖନ୍ତୁ, ନିଜ ପିଲାକୁ ନିଜେ ପିଲା ପାସ୍ ଦେଉଛନ୍ତି। ଦେଖ, ତାଙ୍କ ଭାଷାରେ କଥାବାର୍ତ୍ତା ମଧ୍ୟ ହେଉଛନ୍ତି, ଜାଣିପାରୁଥିବେ। ଫୁଟବଲ ଖେଳ ଏହିପରି ଖେଳନ୍ତି ଆଦିବାସୀ ପିଲାମାନେ। ତାପରେ ଟୁର୍ଣ୍ଣାମେଣ୍ଟ କରନ୍ତି, ପ୍ରାଇଜ୍ ଆଣନ୍ତି। ଯେଉଁଠି ଯିବେ ଖାସି ତିନୋଟି ଲେଖା ପ୍ରାଇଜ୍ ଥାଏ, ଖାସି ଆଣନ୍ତି। ଏକାଥରେ ପିଇ ହେବ ନାଇଁ?
ତୋ ସାଙ୍ଗେ କଥା ହେବା ବର୍ତ୍ତମାନ ଦରକାର ନାହିଁ, ସେ ମୋବାଇଲରେ ଇଏ।
ନାଇଁ ଯେ ଏକାଥରେ କେତେ ଘଣ୍ଟା ପରେ ପିଇ ପାରିବ? ଟାଇମ୍ ଗୋଟେ କଂସା କେତେ ସମୟ ଲାଗିବ? କେତେ ସମୟ ଲାଗିବ ଡମୁଗା? କେତେ ସମୟ ଲାଗିବ ଗୋଟେ କଂସା ପିଇବା ପାଇଁ?
ମିନିମମ୍ ଦେଢ଼ ଘଣ୍ଟା ଭଳିଆ ଲାଗିବ।
ସତରେ?
ହଉ।
ଫଟୋ ଉଠିଛି।
ବି ଦେବ କିଏ ଲେଟ୍ ପିଇ ପାରୁଛି।
ଯେମିତି ଲୁଣ ଚାଟୁଛ, ଯେମିତି ହାଣ୍ଡିଆ କଂସା ଧରିଛ, ମୋବାଇଲକି ଧରିଛ, ସେମିତି ଉଠି ଦେଖ।
ଉଠିତା ଉଠିଲେ କ'ଣ ହେଲା କି? ଏରା କ'ଣ ଯାଇକିରି କୋଉଠିରେ ପଶିବ?
ଏଟା ଛାଡ଼ି।
ଏ ଲୁଣ ବାହାର କରୁଛ, ବେଶୀ ଦିଅନି, ଅଳ୍ପ ଟିକେ ଦେଇଥାଅ। ଏରା ପୋକ ଯେତିକି ଖାଉନାହାନ୍ତି ସେତିକି ପକଉଛ, ସେତିକି ଥାଉ, ସେତିକି ଥାଉ।
ଏତେ କଣ ପାଇଁ ଦଉଛ?
ଆମ ଆଡ଼ି ଗଲା ଯେ।
ଯେତିକି ଖାଇବେ ସେତିକି ପକେଇବେ।
ତା ମୁଣ୍ଡ
ମୁଁ ହିଁ ନହେଲେ ଖାଇଦେବି, ଲେମ୍ବୁ ହେଲେ ଚାଟି ଦେବି, ଲଙ୍କା ହେଲେ ଏ ଅଧା ଲୁଣ ଖାଇଦେବି।
ତାପରେ ଆହୁରି ଆଣିବାକୁ କହୁଥିଲା କି?
ହାଣ୍ଡିଆ ସାଙ୍ଗରେ ଲୁଣ ଲଙ୍କା।
କେତେ କେତେ।
ଇଏ ଆଜ୍ଞା ସେଇ ପାଖରୁ ଶଳା କୋଉ ଝିଅ ଦେଖିଲେ ଶଳା କହିବେ ମଦୁଆଟା।
ହଉ, ଲଙ୍କା।
ଆମେ ତ ବାହା ହେଇସାରିଛୁ।
କଞ୍ଚା ଲଙ୍କା ତା ସହିତ ନା, ହାଣ୍ଡିଆ ସହିତ କଞ୍ଚା ଲଙ୍କା।
ମଟର ସିଝା ତ ଦଉନାହାନ୍ତି ତାଙ୍କର।
ପଇସା ଦେଲେ ଦେବେ ନା ଆଉ।
ମଟର 5 ଟଙ୍କା କହୁଛନ୍ତି, 5 ଟଙ୍କା।
ରେଟ୍ ବଢ଼ିଲାନି ଆଉ।
ଏତେ ବଢିଆ ଅଛି ତମର।
ଆଳୁ କିଲୋ 50 ଟଙ୍କା, ବାଇଗଣ କିଲୋ 80 ଟଙ୍କା। ଖାଉଟା କେତେ ଖାଇବ?
କେତେ ଖାଇବ ଆଉ? ଆଉ କେତେ ଦିନ ମୋର ବାଇଗଣ କେତେ ଖାଇବ?
ଯାହା କଲା ମୋହନ ମାଝି।
ମୋହନ ଚରଣ ମାଝି।
କଥାଟା ଶୁଣୁ, କହିଲେ ବାଡ ବାଜିବ ପଳିବ। ତିନି କଥା ପୁଣି ଲୁପି ଲୁପି ନେବୁ।
ଶଳା ମତେ ପିଟି ଦେଲୁ ଏଇନା ତା।
ପଇସା ପାଇବୁ, ପଇସା ପାଇବୁ।
ଚାହିଁ କଲ।
ଖାଇଦ ତ ଚାହିଁ
ତା ଅପା ହେଟା ଦୁନାନା ଗଲେ ତା ଅପା।
ଶୀଘ୍ର।
ପୁରା ସଲା କି?
ମୋର ସରିସାରିଲାଣି କେତେ ଦିନ।
6 ମାସ ହେଲା ତଳେ କୋଉ।
ତୁ ଏଇନା ଗଲେ ଆଣିଦବୁ।
ହଁ, ନେତି ପୁରା ହାଡ଼ିକି।
ନହେଲେ ଆମେ
ବୁଝି ବିଲରେ ପାଣି।
ଚାର୍ଜ ବସେଇ ମୋବାଇଲ।
କେତେ ହବ କେତେ?
ହବ।
ଦେଖନ୍ତୁ, ଚାଲିଛି ଆମର ହାଣ୍ଡିଆରେ ଖଟି, ବିଲ କାମ କେମିତି ଚାଲିଛି, କ'ଣ ହେଇଛି, ତାଙ୍କର ଭିତରେ ଆଲୋଚନା ଚାଲିଛି।
କେତେ ଅଛି ନେଇକି।
ନିରକୁ ତ ମୁଁ 9ଟା 9:30 ଭିତରେ ପହଞ୍ଚିବୁ, ଆଉ ତାକୁ ଫୋନ କରି ଆଉଟାକୁ।
10ଟା 10ଟା 10:30। ଏଇଟା କେତେ ବଡ଼ 15?
ଯଦି କିଏ ପିଲା ଆଇଲା ହେରି ମତେ ତାକୁ ମୁଁ ଯିବି ହେରି।
କ'ଣ ଆଣିଲ? ଆଣିଲ ଯେ କ'ଣ? ଚଲାବେ ମାମୁଁ, ଚଲାବେ ମାମୁଁ।
ଚଲା ମାମୁ, ଢୁକେଇବୁ ନାଇଁ କୋଉଠି ବାଲିରେ ଦେଖ ବାଳ, ଢୁକେଇଲୁ ନହେଲେ। ତୁଇ ବାଳ ବାବୁ ବାଳ ନଟି ଆଉ ଢୁକେଇ ଦଉଛି।
ସେ ବାଳ।
ତୁଇ ଏଟା କି କରୁଛୁ? ମୁଁ ଚଲା ବାଳ।
ବାଳ ମାମୁଁ ନାଇଁ, ଏ ସାଇକେଲ ଛାଡ଼ିବିନି। ଉଠ ଉଠ ସବୁ।
କି ପାଇଁ?
ସେଇ ପାଇଁ ସଞ୍ଜୟ ଡାକିଲେ କ'ଣ ଶୁଣୁନି? କାନ ଅଛି ନା ନାଇଁ ତାର?
ଗାଡ଼ି ଆଉଛି ପଛଆଡ଼େ।
ସଞ୍ଜୟ ଡାକୁଛ ବୋଲେ ମତେ ବି ଛାଡ଼ିବ ନା ନାଇଁ?
ନାଇଁ, ତମର ସାଇକେଲ ଧରିକି ପଳା, ତାକୁ ମୁଁ ଛାଡ଼ିବିନି।
ତାকে କି ପାଇଁ ଛାଡ଼ିବ?
ନାଇଁ।
ଠିକ ଚୋରେଇକିନି ଖାଇଛୁ ନା?
ଚୋରେଇକିରି ଖାଇକି।
ଆଇଲୁ ବ ଧର ଶଳାକା।
ଧର ଶଳାକା, ସଞ୍ଜୟ ଧର, ସଞ୍ଜୟ ଧର, ସଞ୍ଜୟ ଧର, ସଞ୍ଜୟ ଧର, ସଞ୍ଜୟ ଧର ତ ଏଇଠି ଧର, ବାଇଟା ଧର ପିଟ।
ଯାଉଛି ବେଶୀ ବାଇନ ସତରକୁ ଖାଲି ଯାଇ ବଞ୍ଚି କେମିତି ଅଛି ଟିଡ଼ିନାଙ୍ଗ ଟିଡ଼ିନାଙ୍ଗରେ ପିଲା।
ତମେ ଟିକେ ଫଟୋ ଉଠେଇ ଦିଅ ହେଲା।
ତାର ମୋବାଇଲ ଫିଙ୍ଗି ଦେବି ବାଳ, ଜାଣିଛୁ ନା?
ନାଇଁ ମ, ମୁଁ ଇଆଡ଼େ କାମ କରୁଥିଲି।
ସିଏ ରସି ଖାଇବାନି।
ଶୁଣ ଶୁଣ, ଯିବା।
କୁକୁଡ଼ା ଆଣି ଯାଉଛେ, ସେଠି ଚିକେନ କାଟୁଛନ୍ତି ପୁରା।
ତୁଇ କାର କାଟୁଛୁ, ମାଂସ ନା କୁର୍ମି?
ରିଙ୍କୁ, ରିଙ୍କୁ।
ମାତର ନା କୁର୍ମିରୁ କହୁଛି।
ମାମୁଁ ଚଲାବେ।
ମାମୁଁ ଚଲାବେ।
ଆଉ ବାଲିରେ ଢୁକେଇବୁନି ଆଉ ଥରେ।
ଏଇକା ତୋର ଶିଷ୍ଟାଚାର।
ମାମୁଁ ଚଲାବେ।
ଆଉ ଏଟା ପରମ୍ପରା ଲେଖା ହେଇଛି।
ପଳେଇ ଯାଉଛି, ଭିଡ଼ିଓ କରିକି ଛାଡ଼ିଦେବି ଜାଣିଛ। ଖଇନି ନିଶା ଛାଡ଼ି ଯାଉଛି ତୁମର। ଯାଅ, କାମ କରିଯିବ। ଖଇନି ନିଶା ଛାଡ଼ି ଯାଉଛି। ରୋଇ ସାରିଦେଲନି? ରୋଇ ସାରିଦେଲନି କି? ରୋଇ ସାରିନ? ଆଉ କାର ଯାଉଛ? ଆଚ୍ଛା, ହଉ ଯାଅ ଆଉ। ଏଇ ପପୁ, କ'ଣ କରୁଛୁ?
ପକା ଖେଳିବାକୁ ହେଲା କି ନାଇଁ?
ନାଇଁ, ଏରେ କ'ଣ ଏମିତି ଗାଡ଼ିରେ ପକଉଛୁ? କହୁନୁ, କହ। କହିଦେଲେ କ'ଣ ହେଇଯାଉଛି କି? କ'ଣ କହୁଥିଲୁ ଏବେ କହୁନୁ, କହ। କ'ଣ କହୁଥିଲୁ?
ଆମେ ତ ସରପଞ୍ଚ ଭଲ ସରପଞ୍ଚଟା।
ଭଲ ସରପଞ୍ଚ କାଇଁ ଆଉ? ଏ 17 18ରେ କହିଲା, ଏଠୁ 17 18 ଦେଲା, ଏଠୁ ପୁଣି ଏଟା ସେଟା 22 23 ତାରିଖ ଆଜି ହେଇଗଲାଣି।
ଆଉ ସରପଞ୍ଚ କହିଲ ନା ଯାଇକି?
2 ମାସରେ ଦେଇଦିଅ ଏକାଥରେ।
ହଁ, କୁହ ତାଙ୍କୁ।
ମୁଁ ଗଲେ କହିବି, ଭଉଣୀଟା ନାଇକି।
ହଁ ହଁ।
ମୁଁ ଗପ ମାରିଦେବି।
ହଁ।
ଭଉଣୀ ଦେ ପଇସା ଦେବା।
ହୁଁ ହୁଁ ଆଚ୍ଛା। ଏଟା ପନିପରିବା ମାର୍କେଟ। ପନିପରିବା ମାର୍କେଟ। ଦେଖନ୍ତୁ ଭେଣ୍ଡି, ଗୋଟେ ଭେଣ୍ଡି ରହିଛି। ତାପରେ ପନିପରିବା ପୁରା ଲମ୍ବା ଲାଇନରେ ରହିଛି। ଦେଖନ୍ତୁ ପ୍ରଚାର ଗାଡ଼ି ନିକଟରେ, ତାଙ୍କର ପ୍ରଚାର ଗାଡ଼ି ନିକଟରେ ଆପଣ ବିନ୍ଧାରୁ ମୁକ୍ତ ହୋଇପାରିବେ, ସେଥିପାଇଁ ପ୍ରଚାର ଗାଡ଼ି ଚାଲିଛି। ତାପରେ ହାଟକୁ ଆସିଛନ୍ତି, ଦେଖିପାରୁଥିବେ। ଆମେ ହାଟକୁ ଭିତରକୁ ଯାଉଛୁ, ଦେଖିପାରିବେ କେମିତି ଅପଡ଼େଟ୍, ସମ୍ପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ ଏଠି ଟାଙ୍ଗିଆ ବିକ୍ରି ହେଉଛି, ଟାଙ୍ଗିଆ ସବୁ ବିକ୍ରି ହେଉଛି, ପନିପରିବା। ଏପଟେ ଛତା ମରାମତି, ବର୍ଷା ସିଜିନ୍ ଯେହେତୁ ଛତା ମରାମତି ଚାଲିଛି ଆମର, ଚଲେଇଛନ୍ତି। ତାକୁ ଦେଖିବା ପନିପରିବା ମାର୍କେଟ। ଏବଂ ଏପଟେ ସବୁ ମଶା ମାଛି ଡାନ୍ସ ସବୁ ରହିଛି, ତାକୁ ଦେଖିବା। କୁଆଡ଼େ ଆସିଥିଲ ଭାଇ? ଦେଖନ୍ତୁ ହାଟ ମାର୍କେଟ କେମିତି ରହିଛି। ବର୍ଷା ଦିନ ଯେହେତୁ କାଦୁଅ କିଛି ହେଇଯାଇଛି ଏବଂ ହାଟର ଦୃଶ୍ୟ ରହିଛି। କୁଆଡ଼େ ଗଲୁ ରେ ଭାଇ?
এটা কিটা বাবু? এটা বাবু, এটা ভাই, ভাই। ভাই, এটা ভাই। এটা ভাই।